ଜଟଣୀରେ ବ୍ୟାପିଲା ଝାଡ଼ାବାନ୍ତି, 20 ଆକ୍ରାନ୍ତ, ଜଣେ ମୃତ। ଜଟଣୀ ବୀଣାପଞ୍ଜୁରୀର ରାଣୀପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। 15ରୁ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମୁନା ସଂଗ୍ରହ ପରେ ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଏମ୍ସରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଜଣଙ୍କର ମୃତ୍ୟୁ ପରେ ଲୋକେ ଏବେ ଭୟଭୀତ ଅବସ୍ଥାରେ। ପ୍ରତିଦିନ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଯାଉଥିବା କହିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗ ସଚେତନତା ଜାରି ରଖିଛି।
ଗୋଟେ ଝାଡ଼ା ବାନ୍ତି ଟୋଟାଲ 3-4 ଦିନ ଭିତରେ 16 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଆମର ଆଜି ତ ମାତ୍ର 2 ଜଣଙ୍କର ଆଫେକ୍ଟେଡ଼ ହେଇଛି, ଯେଉଁ 2 ଜଣଙ୍କୁ ଆମେ ଆମ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ଆସିଛୁ। ଆଉ ସେଠି ବ୍ଲିଚିଂ ସବୁ କ୍ଲୋରିନେସନ୍ କରାହେଇଯାଇଛି ସବୁ କୂଅ ଗୁଡ଼ାକ, ORS ଆଉ ଜିଙ୍କ ସବୁ ବଣ୍ଟା ମଧ୍ୟ ହେଉଛି। ଆଶା, ଆମ ଡାକ୍ତର ସମସ୍ତେ ଆକ୍ଟିଭ ଅଛନ୍ତି। ଆମ ମାନେ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଯାଇକି ବୁଲିକି ଆସିଛନ୍ତି ଆଉ ସବୁ ପଦକ୍ଷେପ ନିଆଯାଉଛି।
ଆମେ ବାରମ୍ବାର କହୁଛୁ ହାଲୋଜେନ୍ ଟାବଲେଟ୍ ପାଣି ପିଅନ୍ତୁ, ତାଙ୍କୁ ଡେମୋ ଦେଖାଉଛୁ, ନିଜେ କରିକିନା ଯାଉଛୁ, ସେମାନଙ୍କୁ ସଚେତନ କରୁଛୁ। ତଥାପି ଆମେ ତାପରେ ଯେଉଁ 14ଟା ହେଇଛି ସେମାନେ ସିଭିଅର୍ ହେଇନି ଗାଁର। ଯେଉଁ ଗୋଟେ ଦୁଇଟା ଗୋଟେ ନାଇଁ, ମୃତ୍ୟୁ ଯେଉଁଠି ହେଇଛି ସେ ଅଲରେଡ଼ି ଟ୍ରିଟମେଣ୍ଟ ହେଇ ଆସିଥିଲା ଭଲ, ତାକୁ ଅଲରେଡ଼ି ଦିଆହେଇଥିଲା। ସେ ଟୋଟାଲି ପାଣି ପିଇବାକୁ ଇଚ୍ଛା କରୁନଥିଲା। ଆମେ ତାକୁ ଅଲରେଡ଼ି ମେଡ଼ିକାଲ ପଠାଇ ଦେଇଥିଲୁ। ଆମେ ଅଲରେଡ଼ି ପାଣିକି ଅଲ୍ଟରନେଟ୍ ଡେରେ କ୍ଲୋରିନେସନ୍ କରୁଛୁ, ଅଲ୍ଟରନେଟ୍ ଡେରେ ଦେଖୁଛୁ ଭଲ ଅଛି ବି।
20-25 ଘର ହେବ, 20-25 ଘର ଯେ ଏମିତି ହେଲା। ଆଉ କ'ଣ କରିବୁ ଧରିକି ଆମେ ଏଇ ଔଷଧ ଯେଉଁ ପକେଇ ଦେଉଛୁ, ଭାତ ଖାଇବାକୁ ଅସୁଖ ଲାଗୁଛି ଆମକୁ, ମାନେ ବାସନା ହେଉଛି, ପିଇ ପାରୁନୁ। ଭାତ ତ ରାନ୍ଧିଲାକୁ ସେ ଭାତ ବାସନା ହେଉଛି, ଆଉ ଖାଇପାରୁନୁ ଆଉ।